ଶ୍ୱଶୁରଙ୍କ ସମ୍ମାନ ରଖିଲେ ବୋହୂ। ବିପୁଳ ଭୋଟ ପାଇ ମୈନପୁରୀ ଆସନରେ ବିଜୟୀ ହେଲେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଡିମ୍ପଲ ଯାଦବ। କଡ଼ା ସୁରକ୍ଷା ମଧ୍ୟରେ ଗତକାଲି ମୈନପୁରୀ ଉପନିର୍ବାଚନ ପାଇଁ ଭୋଟ ଗଣନା କରାଯାଇଥିଲା। ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଥିଲା। ଆରମ୍ଭରୁ ହିଁ ସମାଜବାଦୀ ପାର୍ଟି ପ୍ରାର୍ଥୀ ଡିମ୍ପଲ ଯାଦବ ଆଗରେ ରହିଥିଲେ। ଏବେ ଫଳାଫଳ ଆସିଥିବା ବେଳେ ଡିମ୍ପଲ ଯାଦବ ବିଜେପି ପ୍ରାର୍ଥୀ ରଘୁରାଜ ସିଂ ଶାକ୍ୟଙ୍କୁ ପରାସ୍ତ କରିଥିବା ଜଣାପଡ଼ିଛି। ଡିମ୍ପଲ ଯାଦବ 6,17,625 ଖଣ୍ଡ ଭୋଟ ପାଇଥିବା ବେଳେ ରଘୁରାଜ ସିଂ 3,29,489ଟି ଭୋଟ ପାଇଛନ୍ତି। ଅର୍ଥାତ୍ ଡିମ୍ପଲ ବିଜେପି ପ୍ରାର୍ଥୀଙ୍କୁ 2,88,136 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ମୈନପୁରୀକୁ ମୁଲାୟମ ସିଂ ଯାଦବଙ୍କ ପାରିବାରିକ ଆସନ ବୋଲି ବିବେଚନା କରାଯାଏ। 2019ରେ ମୋଦି ଲହର ସତ୍ତ୍ୱେ ମୁଲାୟମ ଏ ଆସନରେ ନିର୍ବାଚନ ଜିତିଥିଲେ। 1996 ପରେ ମୁଲାୟମ ସିଂ ଯାଦବ ମୈନପୁରୀ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ। ଆଉ ଏପର୍ଯ୍ୟନ୍ତ ସପା ଏହି ଆସନରୁ ଜିତି ଆସୁଥିଲା। ତେବେ ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ମୈନପୁରୀର ସାଂସଦ ମୁଲାୟମ ସିଂ ଯାଦବଙ୍କ ମୃତ୍ୟୁ ଯୋଗୁଁ ସେଠାରେ ଉପନିର୍ବାଚନ କରାଯାଇଥିଲା। ଏହି ଆସନରୁ ତାଙ୍କ ବୋହୂ ତଥା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ପ୍ରାର୍ଥିନୀ ହୋଇଥିଲେ। ଆଉ ଏବେ ତାଙ୍କ ପରେ ତାଙ୍କ ବୋହୂ ମଧ୍ୟ ବିଜେପିକୁ ହରାଇ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।